Hello everyone, welcome back to our channel No Doubt. ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଖାଦ୍ୟର ଶ୍ରେଣୀ ବିଭାଗ। ଓକେ, ତ ଖାଦ୍ୟ ବିଷୟରେ ଆମେ କିଛି ନା କିଛି ପ୍ରଥମ ପାଠରୁ ଅବଗତ ହେଇଛେ ବା ପ୍ରଥମ ଅଧ୍ୟାୟରେ ଅବଗତ ହେଇଛେ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଖାଦ୍ୟର ଶ୍ରେଣୀ ବିଭାଗ, ଖାଦ୍ୟକୁ କିପରି ଭାବରେ ଶ୍ରେଣୀ ବିଭାଗ କରାଯାଉଛି, ତ ତାକୁ ଆମେ ଡିସ୍କସନ୍ କରିନେବା। ତ ଆଜି ଭିଡ଼ିଓରେ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେଇ ନୋଟିଫିକେସନ୍ ମାଧ୍ୟମରୁ ଭିଡ଼ିଓଟି ଭଲସେ ଦେଖିପାରିବ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି ସେ ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି କ'ଣ ପଦାର୍ଥର ବ୍ୟବହାର। ଆମେ ବିଭିନ୍ନ ଖାଦ୍ୟ ଖାଉଛେ। ପ୍ରତିଦିନ ତ ଆମେ ଏକା ପ୍ରକାର ଖାଦ୍ୟ ଖାଇପାରିବା ନା। କିନ୍ତୁ ମନେକର ଗୋଟେ ଦେଖ ଜିନିଷ, ପ୍ରତିଦିନ ତୁମକୁ ଭାତ ଡାଲି ଖାଇବାକୁ ଦିଆଯିବ, ତୁମେ ଖାଇପାରିବ କି? କାହିଁକିନା ଆମେ ଚଳିଆ ଖାଇପାରିବା ନାହିଁ କଦାପି। କାହିଁକି ନା ଆମେ ଚଳି ଆସିଲାଣି ଗୋଟେ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ସେ ଆଳୁ ପୋଡ଼ାଟିଏ ହେଉ କି ଖଟା ପାଣି ଟିକେ ହେଉ କି ଲଙ୍କା, ଲୁଣ, ଲେମ୍ବୁ କି ଚିକେନ୍, ମଟନ୍ ଯାହା ବି ହେଉ, ତ ବିଭିନ୍ନ ପ୍ରକାର ବିଭିନ୍ନ ଦିନ ଆମେ ଖାଦ୍ୟ ଖାଇ ଆସୁଛେ, ହଁ ନାଇଁ? ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ବ୍ୟବହାର ମଧ୍ୟ କରୁଛେ। ସେଇ ଯେଉଁ ଯେତେ ପ୍ରକାର ଖାଦ୍ୟ ଖାଉଛେ, ତାହା ଆମର ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରେ କି? ଆଉ ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ କେବଳ ଭାତ ବା ରୁଟି ଖାଇଲେ ଅସୁବିଧା ହେବ କି? ପ୍ରଶ୍ନ। ସେ ଯେଉଁ ଆମେ ଖାଉଛେ, ଆମ ସବୁ କ'ଣ ଶରୀର ଆବଶ୍ୟକତା ପୂରଣ କରିଦେଉଛି? ଆଉ ଯଦି ଆମେ ସବୁଦିନ ଅଲଗା ଅଲଗା ନ ଖାଇକି ଏକା ପ୍ରକାର ଖାଦ୍ୟ ଖାଇବା, କିଛି ଅସୁବିଧା ହେବ କି? କାହିଁକି ଅସୁବିଧା ହେବ? ନିଶ୍ଚିତ ଭାବରେ ଅସୁବିଧା ହେବ। କାହିଁକି ଅସୁବିଧା ହେବ ନା ପ୍ରତିଦିନ ଯଦି ଗୋଟିଏ ପରିମାଣ ଖାଦ୍ୟ ଖାଇବା, ଯଥେଷ୍ଟ ପରିମାଣର ଶକ୍ତି ମିଳିପାରିବ ନାହିଁ। କାହିଁକି ନା ଅନ୍ୟ ଅନ୍ୟ ଗୋଟିଏ ପଦାର୍ଥ ସବୁ ଖାଦ୍ୟ ସବୁ ପ୍ରକାର ଶକ୍ତି ଆମକୁ ମିଳୁନି ନା। ତ ଅନ୍ୟ ପ୍ରକାର ଖାଦ୍ୟରୁ ଅନ୍ୟ ଅନ୍ୟ ଶକ୍ତି ଆମକୁ ମିଳୁଛି। ତ ଯଦି ଆମେ ଅନ୍ୟ ପ୍ରକାର ଖାଦ୍ୟ ନ ଖାଇବା, ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଗୋଟିଏ ପ୍ରକାର ଶକ୍ତି ହିଁ ଆମକୁ କ'ଣ ଆସିବ ନା। ତ ଆମର ଯେତେ ସବୁ ଅଲଗା ଅଲଗା ଶକ୍ତି ଦରକାର, ସେଗୁଡ଼ିକ କ'ଣ ଆମେ ପାଇପାରିବା ନାହିଁ ନିଶ୍ଚିତ ଭାବରେ, ହଁ ନା ନାହିଁ? ତାପରେ କହୁଛି, ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ, ସେ ସବୁର ଆବଶ୍ୟକତା କ'ଣ ଆମ ଶରୀର ପାଇଁ ରହିଅଛି। ତୁମ ଗ୍ରାମ ବା ବିଦ୍ୟାଳୟର ପିଲାଙ୍କୁ ଦେଖ, ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ। ନିଶ୍ଚିତ ଭାବରେ କେତେ ଗାଁରେ ତମ ପିଲାମାନେ ଦେଖ କି ବିଦ୍ୟାଳୟ ଯେଉଁ ଯାଉଛ, ସେଠି ମଧ୍ୟ ଦେଖିପାରିବ, କେତେକ ପିଲା କ'ଣ ସୁସ୍ଥ ଦେଖାଯାଉଥିବେ, ସେମାନେ ବିଭିନ୍ନ କାମରେ କ'ଣ ଆଗ୍ରହ ମଧ୍ୟ ଦେଖାଉଥିବେ। କିନ୍ତୁ କେତେକ ପିଲା ଥାଆନ୍ତି ତା ଭିତରେ ଅଳସୁଆ ହେଇଥିବେ, ପତଳା ହେଇଥିବେ, ସେମାନେ ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର କ'ଣ ବାଳ କହରା ଦେଖାଯାଉଥିବ, ହଁ ନାଇଁ? ଶ୍ରେଣୀରେ କେତେ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିବେ। ନିଶ୍ଚିତ ଭାବରେ ଆମେ ଦେଖୁଛେ, ସବୁଦିନ ସବୁ ପିଲା ଆସୁନି ନା, ତ ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଲି ତ ସେ ଆସୁନି, ବୁଝିଲ ନାଇଁ? ଏବଂ ସମସ୍ତଙ୍କର ଶରୀର ମଧ୍ୟ ଏକା ନୁହେଁ ନା। ଏସବୁ କାହିଁକି ହେଉଛି ନା ସୁସ୍ଥ ଶରୀର ଦରକାର। ସୁସ୍ଥ ଶରୀର ପାଇଁ କ'ଣ ଦରକାର ନା ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନି। ନିଶ୍ଚିତ ଭାବରେ ସେ କାହିଁକି ଏଭଳି ତାର ଅବସ୍ଥା ହେଇଛି ନା ତା ଗୋଟେ ଯଦି ଗୋଟେ ଅସୁସ୍ଥ ଶରୀର କ'ଣ ପାଇଁ ହେଇଛି ନା ଗୋଟେ ସୁସ୍ଥ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ତାକୁ ମିଳିପାରୁନି, ନିଶ୍ଚିତ ଭାବରେ, ହଁ ନା ନାହିଁ? ତ ଖାଦ୍ୟ କ'ଣ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଅଛି। ବୁଝିପାରୁଛ ନା ବୁଝିପାରୁନା? ସେ ଯେଉଁ ଖାଦ୍ୟ କ'ଣ କ'ଣ କରେ ଆମକୁ? ପ୍ରଥମ କଥା ହେଉଛି ଶକ୍ତି ଯୋଗାଏ। ଗୋଟେ କୋଶ୍ଚିନ୍ ଆସିବ, ଖାଦ୍ୟ ଆମର କ'ଣ କ'ଣ ସାହାଯ୍ୟ କରେ? ଗୋଟେ ହେଉଛି କ'ଣ, ପ୍ରଥମ କଥା ହେଉଛି ଶରୀରର ଶକ୍ତି ଯୋଗାଇଥାଏ, ଶରୀରର ରୋଗ ପ୍ରତି ଶକ୍ତି, ରୋଗ ପ୍ରତିରୋଧକ ମାନେ ରୋଗଟା କିଭଳି ଭାବରେ ଜଲ୍ଦି ହେବ ନାହିଁ, ତାକୁ ପ୍ରତିରୋଧ କରିବ, ସେ ଶକ୍ତି ଆମେ କ'ଣ ଖାଦ୍ୟରୁ ପାଇଥାଏ। ଆଉ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ରହିଛି, ତାକୁ ଆମେ କ'ଣ କହୁଛେ? ପୋଷକ କହିବା ବା ନ୍ୟୁଟ୍ରିଏଣ୍ଟ ତାକୁ ଆମେ କହିବା। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଆଉ ଖାଦ୍ୟରେ ଥିବା ମୁଖ୍ୟ ପୋଷାକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଅଛି। ସେଇ ଯେଉଁ ଆଧାରକୁ ବିଭକ୍ତ କରିକି କ'ଣ ହେଇଛି ନା ଆମକୁ ଖାଦ୍ୟକୁ ଅନେକ ପ୍ରକାର ବିଭାଜନ ଆମେ କରିଛେ। ଯେପରିକି ଦେଖ, ଗୋଟେ ହେଉଛି ଶ୍ୱେତସାର, ଗୋଟେ ହେଉଛି ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ, ଆଉ ଏକ ହେଉଛି କ'ଣ ଜଳ। ବୁଝିହେଉଛି? ଶରୀରର ଆବଶ୍ୟକତା ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ନିହାତି। ସେ ଯାହା କିଛି ହେଇଯାଉ, ଖାଦ୍ୟ ନ ଖାଇଲେ ହୁଏତ ମାସେ ବଞ୍ଚିପାରିବ ମାତ୍ର, କିନ୍ତୁ ପାଣି 2 ଦିନ ନ ପିଇଲେ ବଞ୍ଚିପାରିବା ନାହିଁ।
ବୁଝି ହେଉଛି ନା ବୁଝୁନି? ତ ଖାଦ୍ୟ ପାଇଁ ଖାଦ୍ୟ ତ ଖାଇବା, ତା ସହିତ ଜଳଟା ହେଉଛି କ'ଣ ଆମର ନିତ୍ୟାନ୍ତ ଆବଶ୍ୟକ ଅଟେ। ବୁଝି ହେଉଛି? ଦେଖ, ତାପରେ ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? ନିଶ୍ଚିତ ଭାବରେ ଖାଦ୍ୟ ଖାଇବା ଦରକାର। ତ ସେଇ ଯେଉଁ ଖାଦ୍ୟ ଶ୍ରେଣୀ ବିଭାଗ ଆମେ ଆଜି କ'ଣ କରିନେବା। ସେ ଯେଉଁ ଆମେ ପଢ଼ିଲେ ଖାଦ୍ୟକୁ କେତେ କ'ଣ କୁହାଯାଇଛି? ଶ୍ୱେତସାର ବ୍ୟବହାର କରାଯାଇଛି, ହଁ ନା ନାଇଁ? ବିଭକ୍ତ କରାଯାଇଛି ଶ୍ୱେତସାର, ସ୍ନେହସାର, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ହଁ ନା ନାଇଁ? ଧାତୁସାର, ଧାତୁସାର ଆଉ କ'ଣ ଜଳ ଏବଂ ଜୀବସାର, ହଁ ନା ନାଇଁ? ଏତିକି ସବୁ ଯେଉଁ ବ୍ୟବହାର କରାଯାଇଛି, ତ ତାକୁ ଆମେ କିଭଳି ଭାବରେ ଚିହ୍ନିବା? ଶ୍ୱେତସାର କେଉଁଟା, ପୃଷ୍ଟିସାର କେଉଁଟା, ସ୍ନେହସାର କେଉଁଟା, ତ ସେଇଟା ଆମେ କିଭଳି ଭାବରେ ଚିହ୍ନିବା? ତ ଆଜି ଆମେ ପାଠ ପଢ଼ିବାକୁ ଯାଉଛୁ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ହେଲା, କହୁଛି ଗୋଟେ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ଦେଇ ମିଶି ଭଲ ଭାବରେ ଗୋଳାଇ ଦିଅ। ଗୋଟେ କାଚ ଗ୍ଲାସରେ କ'ଣ 1 ଚାମଚ ଅଟା ନେବ ଆଉ ସେଥିରେ କ'ଣ 3ରୁ 4 ଚାମଚ କ'ଣ ପାଣି ମିଶାଇ ଦେବ ଆଉ ଭଲ ଭାବରେ କ'ଣ ଗୋଳାଇ ଦିଅ। ସେହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଅ। କ'ଣ ମିଶାଇବ ନା ଆୟୋଡ଼ିନ୍ ଦ୍ରବଣ ମିଶାଇ ଦେବ। ଏହାକୁ ଚାମଚ ସାହାଯ୍ୟରେ କ'ଣ ଭଲ ଭାବରେ ଘାଣ୍ଟି ଦିଅ। ଦ୍ରବଣର ରଙ୍ଗରେ କି ପରିବର୍ତ୍ତନ ଲକ୍ଷ୍ୟ କର। ପ୍ରଥମେ କହୁଛି ଗୋଟେ ଗ୍ଲାସରେ 2 3 4 ଚାମଚ ମିଶ, 2 3 4 ଚାମଚ ପାଣି ନେଇକି କ'ଣ ଅଟାକୁ ଗୋଳେଇ ଦେବ। ସେଇ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ପାଣିଆ ଅଟାରେ 2-3 ବୁନ୍ଦା କ'ଣ କରିବ ନା ଆୟୋଡ଼ିନ୍ ଦ୍ରବଣ ମିଶାଇ ଦେବ। ଏହାକୁ ଚାମଚ ସାହାଯ୍ୟରେ କ'ଣ ଭଲ ଭାବରେ ଘାଣ୍ଟି ଦିଅ। ଦ୍ରବଣ ରଙ୍ଗରେ କି ପରିବର୍ତ୍ତନ ଲକ୍ଷ୍ୟ କର। କ'ଣ ହେବ ନା ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ। କ'ଣ ହେଇଯିବ ଏହା ନା ଏହା କ'ଣ ହେଇଯିବ? ଗାଢ଼ ନୀଳ ରଙ୍ଗ ହୋଇଯିବ। କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ସର୍ଟ କୋଶ୍ଚିନ୍ରେ ପଳେଇବ, ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁ ରଙ୍ଗରେ ପରିବର୍ତ୍ତନ କରିଦିଏ ନା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ କରିଦିଏ। ବୁଝାଉଛି? ସେହିପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗିଲାସରେ ନେଇ ପରୀକ୍ଷା ଆମେ କରିବା। ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇବା। କେଉଁ କେଉଁ କ୍ଷେତ୍ରରେ ଗାଢ଼ ନୀଳ ରଙ୍ଗ ହେଲା, ତାକୁ ଆମେ କ'ଣ ଶ୍ୱେତସାର ଭାବେ ଗ୍ରହଣ କରିନେବା, ହଁ ନା ନାହିଁ? ବୁଝାଉଛି ନା ବୁଝାଉନି? ତାହେଲେ ଏଠାରେ କ'ଣ ଦେଖିଲେ ଆମେ? ଏଠାରେ ଆଳୁ, ଚୁଡ଼ା ଶ୍ୱେତସାର ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଖାଦ୍ୟ ହେଲା। ପରୀକ୍ଷା କଲେ ତାକୁ କ'ଣ ଗାଢ଼ ନୀଳ ରଙ୍ଗର ପରିବର୍ତ୍ତନ ହେବ, ଯେଉଁଟାକି ଶ୍ୱେତସାର ଖାଦ୍ୟ ରୂପେ ଚିହ୍ନେଇଥାଏ। ଠିକ୍ ସେଇଭଳି ଆମେ ଜାଣିବା ଆଜି ପୁଷ୍ଟିସାର ଜାତୀୟ ଖାଦ୍ୟ କେମିତି ହେଉଛି, କେମିତି ଚିହ୍ନିବା। ଓକେ ନା ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ଗୋଟେ ସଫା କ'ଣ ପ୍ଲାଷ୍ଟିକ୍ ବୋତଲ ନିଅ। ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରା, କ'ଣ ପୁରେଇବ? ଡାଲି ଦେବ। ଡ୍ରପର ସାହାଯ୍ୟରେ ସେଥିରେ 8-10 ବୁନ୍ଦା କ'ଣ ପାଣି ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ, ତୁତିଆ ଦ୍ରବଣକୁ କପର ସଲଫେଟ୍ କୁହାଯାଉଛି, କପର ସଲଫେଟ୍ ଦ୍ରବଣ ମିଶାଇବ ଓ 8ରୁ 10 ବୁନ୍ଦା ଖାର ସୋଡ଼ାର ଦ୍ରବଣ ମିଶାଇବ। ଠିପି ଲଗାଅ ଓ ଏହାକୁ ଭଲ ଭାବରେ ହଲାଅ, ଯେପରି ଦ୍ରବଣ ଗୁଡ଼ିକ କ'ଣ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବେ ରଖିଦିଅ। ଏହାପରେ ଲକ୍ଷ୍ୟ କର କ'ଣ ରଙ୍ଗରେ ପରିବର୍ତ୍ତନ ଦେଖୁଛ କି? କ'ଣ ହେଇଯିବ ନା ରଙ୍ଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇକି ସେଇଟା କ'ଣ ହେଇଯିବ ନା ବାଇଗେଣୀ ରଙ୍ଗ ହୋଇଯିବ। କେଉଁ ରଙ୍ଗ ହେଇଯିବ ନା ବାଇଗେଣୀ ରଙ୍ଗରେ ପରିବର୍ତ୍ତନ ହୋଇଯିବ। ଏହିପରି ଭାବେ ପୁଷ୍ଟିଜାତ ଖାଦ୍ୟ ଗୁଡ଼ିକୁ ପରୀକ୍ଷା କର। ବର୍ତ୍ତମାନ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷାଟିଏ କର। କେଉଁ କ୍ଷେତ୍ରରେ ବାଇଗଣ ରଙ୍ଗ ହେଉଛି ତଳ ସାରଣୀରେ ଲେଖିବ ସେଇଟା। ଏଇଟା ବୁଝି ହେଉଛି ନା ବୁଝିହେଉନି? ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରେ ପରିଣତ ହେଉଛି? ଗାଢ଼ ନୀଳ ରଙ୍ଗରେ। କିନ୍ତୁ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଥିରେ ପରିଣତ ହେଉଛି? ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେଉଛି। ବୁଝିହେଉଛି? ତ ନେକ୍ସଟ କ୍ଲାସ୍ରେ ଆମେ ସ୍ନେହସାର ପଢ଼ିବା, ଆଗକୁ ମଧ୍ୟ ବହୁତ ବିଷୟ ପଢ଼ିବା। ତ ଭିଡ଼ିଓଟି ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା। ବାଏ।